ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଏଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ଆଜିର ଅନୁଚିନ୍ତା। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ଥରେ ନିଶ୍ଚୟ ଦେଖନ୍ତୁ, ପରେ ପସ୍ତାଇବେ। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ କିଛି ଅନୁଚିନ୍ତା ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କ ଜୀବନରେ ସୁଗମ ଓ ସରଳ କରିବାରେ ସହାୟକ ହେବ। ଏସବୁର ପାଳନ କରିଲେ ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଓ ଧନର ବୃଦ୍ଧି ହେବ। ଆସନ୍ତୁ ଦର୍ଶକ ବନ୍ଧୁ, ସେଇ ଅନୁଚିନ୍ତା ବିଷୟରେ ଦେଖିବା। ନମ୍ବର 1, ଗାଧାଇ ସାରିବା ପରେ ସ୍ତ୍ରୀମାନେ ମୁଣ୍ଡରେ ସିନ୍ଦୁର ପିନ୍ଧନ୍ତି, କିନ୍ତୁ କେବେ ବି ଆଙ୍ଗୁଳିରେ ସିନ୍ଦୁର ପିନ୍ଧିବେ ନାହିଁ। ସିନ୍ଦୁର ରୂପା କଣ୍ଟା ବା ଝିଙ୍କ କାଠିରେ ପିନ୍ଧିବା ଉଚିତ। ଏହାଦ୍ୱାରା ସ୍ୱାମୀଙ୍କ ମଙ୍ଗଳ ହୋଇଥାଏ। ନମ୍ବର 2, ଘରେ ଯଦି ପିତୃପୁରୁଷଙ୍କ ଫଟୋ ଲଗାଉଛନ୍ତି, ତେବେ ଫଟୋଟିକୁ ସବୁବେଳେ ଉତ୍ତର ଦିଗକୁ ଲଗାନ୍ତୁ। ଦକ୍ଷିଣ ପଶ୍ଚିମ କାନ୍ଥରେ ଫଟୋ ଲଗାନ୍ତୁ ନାହିଁ। ପୂର୍ବରୁ ଲଗାଇଲେ କିଛି ଅଂଶକୁ ଠିକ୍ ହୋଇଥାଏ। ନମ୍ବର 3, ଘରର ଦକ୍ଷିଣ କାନ୍ଥରେ କେବେ ବି ଘଣ୍ଟା ଟାଙ୍ଗନ୍ତୁ ନାହିଁ। ଅଚଳ ଘଣ୍ଟା ଘରେ ରଖିଥିଲେ ବା ଖରାପ ହୋଇଥିଲେ ଘରେ ରଖନ୍ତୁ ନାହିଁ କି ଟାଙ୍ଗନ୍ତୁ ନାହିଁ। ଘଣ୍ଟାର ସମୟ ସବୁବେଳେ ଆଗରେ ରଖନ୍ତୁ, ପଛରେ ରଖନ୍ତୁ ନାହିଁ ଦର୍ଶକ ବନ୍ଧୁ। ନମ୍ବର 4, ବିଶେଷ ଭାବେ ତାଙ୍କ ପଇସା ସବୁ ଆଲମାରିରେ ରଖିଥାଉ। ମନେ ରଖିବେ, ଗୋଦରେଜର ମୁହଁ ଖୋଲିଲା ବେଳେ ଯେମିତି ଦକ୍ଷିଣ ଦିଗକୁ ନ ହୁଏ। ଏପରି ହେଲେ ଘରେ ସ୍ୱାସ୍ଥ୍ୟ ଖରାପ କାର ହୋଇଥାଏ। ନମ୍ବର 5, ଘରେ ଲାଗିଥିବା ପାଣି ଟ୍ୟାପ୍ରୁ ବନ୍ଦ କରିବା ପରେ ବି ପାଣି ବାହାରୁଥାଏ, ତେବେ ତୁରନ୍ତ ମରାମତି କରନ୍ତୁ, ନଚେତ୍ ଧନ ହାନି ହେବା ସହ ରୋଜଗାର କରିଲେ ମଧ୍ୟ ହଣ୍ଟିବ ନାହିଁ। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।